ଭଗବାନଙ୍କର ସ୍ୱରୂପ ନିଜେ ହେଉଛନ୍ତି ଜଡ଼ ଭରତ। ରାଜା ରହୁଗଣକୁ ପାଥ୍ୟ କରି ବୁଝେଇ ଦେଉଥିଲେ, ଯେଉଁମାନେ ବିଷୟ ସୁଖକୁ ବର୍ଜନ କରି ଭଗବତ ସୁଖରେ ମଜି ଯାଆନ୍ତି, ଛେଦନ୍ତି ହରି ଆଶ୍ରୟ କରି, ତେବେ ସଂସାରରୁ ପ୍ରାଣୀ ତରି। ଏ ସଂସାରରୁ ପ୍ରାଣୀମାନେ ତରିବାର ଉପାୟ କ'ଣ ତାହା କହି କହୁଥିଲେ। ଛେଦନ୍ତି ହରି ଆଶ୍ରୟ କରି, ତେବେ ସଂସାରୁ ପ୍ରାଣୀ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଶୁଣ ରାଜନ ଏକ ମନେ, ଯେବେ ଏ କର୍ମ ପ୍ରାଣୀମାନେ ସମସ୍ତେ ଏ ସଂସାର ବନ୍ଧନ ଭିତରେ ରହି କର୍ମରେ ପ୍ରବୃତ୍ତ ହେଇଛନ୍ତି। କିନ୍ତୁ ଏ କର୍ମ ବନ୍ଧନରୁ ଜୀବ ମୁକ୍ତି ପାଇବ କେତେବେଳେ ନା ଯେତେବେଳେ ଛେଦନ୍ତି ହରି ଆଶ୍ରୟ କରି, ଭଗବାନଙ୍କର ଆଶ୍ରିତ ହେଲେ, ପ୍ରଭୁଙ୍କର ଆଶ୍ରିତ ହେଲେ ଏ ସଂସାର ସୁଖ ବା ସଂସାରରୁ ଯେଉଁ ସୁଖ ପାଉଛେ ଆମେମାନେ ଭାବୁଛେ ସଂସାର ସୁଖଠାରୁ ବଡ଼ ସୁଖ କ'ଣ ଅଛି, କିନ୍ତୁ ସବୁଠୁ ଭଗବତ ସୁଖ ହେଉଛି ଶ୍ରେଷ୍ଠ ସୁଖ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଶ୍ୟାମ ପ୍ରେମ ବଡ଼ ସୁଖ ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ,
ଶ୍ୟାମ ପ୍ରେମ ବଡ଼ ସୁଖ ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ।
ନ ଜାଣି ତାରିତି ବଳାଏ ଯେମତି,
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 ତା ପକ୍ଷେ ବିଷମ ଦୁଃଖ ମୋ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ସୁଖ, ଶ୍ୟାମ ପ୍ରେମ ବଡ଼ ସୁଖ ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ।
ବୋଲ ସନ୍ତ ଭଗବାନ କି ଶ୍ୟାମ ପ୍ରେମଟା କେତେ ସୁଖ, କେତେ ସୁନ୍ଦର ଭାବରେ ମହାପୁରୁଷମାନେ ସେଇ ସୁଖଟାକୁ ପ୍ରତିପାଦିତ କରିଛନ୍ତି।
ଜୟ।
ଠାକୁର ଅଭିରାମ ପରମହଂସ କହୁଛନ୍ତି ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି ଶ୍ୟାମ ପ୍ରୀତି ରସଗୋଲା। ତ ଯିଏ ଯେମିତି ଅନୁଭବ କରିଛନ୍ତି ତାଙ୍କର ସେ ଅନୁଭବର ଭାବକୁ ସେ ଭାଷାରେ ପ୍ରତିପାଦିତ କରିଛନ୍ତି। ତେଣୁ ଆଜି ସେଇ ଭଗବାନଙ୍କର ଯେଉଁ ଅମୃତମୟ ସୁଖ, ଯିଏ ସେଇ ଭଗବତ ଚିନ୍ତନ ଭିତରେ ହଜିଗଲା, ମଜିଗଲା, ହରି ବିମୁଖ ହେଇ ଯଦି ହେଇଗଲା ପ୍ରାଣୀ, ସଂସାର ତାକୁ ସୁଖ ଲାଗିବ। ସଂସାର ଯାହାର ବିମୁଖ ହେବ ଯିଏ, ହରି ତାକୁ ଭଲ ଲାଗିବେ। ତେଣୁ ଆଜି ସେଇ କଥା କହୁଛନ୍ତି ଜଡ଼ଭରତ ଯେ ଛେଦନ୍ତି ହରି ଆଶ୍ରୟ କରି, ତେବେ ସଂସାରୁ ପ୍ରାଣୀ ତରି। ଏ ଯେଉଁ ବାସନା ରୂପକ ବିଷୟକୁ ଛେଦନ କରିବା ପାଇଁ ହେଲେ ଭଗବାନଙ୍କର ଆଶ୍ରିତ ହେବା ଦରକାର, ଗୁରୁ ଆଶ୍ରିତ ହେବା ଦରକାର। ଶ୍ୟାମ ପ୍ରେମ ଯେଉଁ ସୁନ୍ଦର ସୁଖ, ଯେଉଁ ଆନନ୍ଦ, ତାକୁ ସଂସାର ହେଉଛି ବିଷମ ଦୁଃଖ ଭଳିଆ ଲାଗିବ। ଯେ ଶ୍ୟାମ ସୁନ୍ଦର ଯାହାକୁ ସୁଖ ଲାଗିବେ, ବିଷୟ ବାସନାକୁ ଯିଏ ଛିଣ୍ଡେଇ ନ ପାରିଛି ସେ ଭଗବତ ପ୍ରେମକୁ ପାଇପାରିବ ନାହିଁ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସେ ସୁଖ ସମ୍ପଦ,
ଚାଖିବାକୁ ଥିଲେ ଏ ସୁଖ ସମ୍ପଦ,
ବିଷୟ ବାସନା ଛିଣ୍ଡା ମୋ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ବୋଲି ସଦ୍ଗୁରୁଦେବ ଭଗବାନ କି ଉତ୍କଳର ମହାନ ସିଦ୍ଧ ସାଧକ ମହାପୁରୁଷ ସଦ୍ଗୁରୁ ସ୍ୱରୂପ ଯେମିତି ଠାକୁର ଅଭିରାମ ପରମହଂସ, ନାମାଚାର୍ଯ୍ୟ ଶ୍ରୀପାଦ ପାଇଆ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଏମାନେ ଯେଉଁ ଦିବ୍ୟ ସାହିତ୍ୟ ରଚନା କରି ଯାଇଛନ୍ତି ଆମମାନଙ୍କୁ ସତ୍ ମାର୍ଗରେ ନେବା ପାଇଁ, କହୁଛନ୍ତି ସେ ବହୁତ ଭଲ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, କିନ୍ତୁ ସେ ଯେଉଁ ଥଣ୍ଡାକୁ ଆସ୍ୱାଦନ କରିବାକୁ ହେଲେ ବିଷୟ ବାସନା ଛିଣ୍ଡା।
ଜୟ।
ଯିଏ ବିଷୟ ବାସନାକୁ ନ ଛିଣ୍ଡେଇଛି ସେଇ ପ୍ରେମକୁ ସେ ଆସ୍ୱାଦନ କରିପାରିବ ନାହିଁ। ଆଉ ଯେମିତି ଆମର କଥା ଅଛି, ଘିଅ ଘଡ଼ିରେ ହାତେ, ପୁଅ ମୁଣ୍ଡରେ ହାତେ, କେମିତି ହବ? କିନ୍ତୁ ହେଇପାରିବ। କେମିତି ହେଇପାରିବ ନା, ଅତୀତରେ ଯେତେବେଳେ ଚୂଡ଼ା କଳ ନଥିଲା, ସମସ୍ତେ ଯାଉଥିଲେ, ସାଧାରଣତଃ କୈବର୍ତ୍ତ ଘରେ ଚୂଡ଼ା ହେଉଥିଲା। ତ ମା କେଉଟୁଣି କ'ଣ କରୁଥିଲା, ଜଣେ ତେଡ଼େ ଢିଙ୍କି କୁଟୁଥିଲା, ଏଣେ ଢିଙ୍କି ସମା ପାଖରେ ଧାନ ଥିଲା, ଏପଟେ ଧାନ ଭାଜୁଥିଲା। ଯେଉଁ ଧାନ ଚୂଡ଼ା ପଡ଼େ ସେ ଆଗ ପାଣିରେ ପଡ଼ି ବତୁରିଥିବ, ସେ ପୁଣି ବାଲିରେ ଭଜା ହେବ, ଭଜା ହେଇକିରି ଢିଙ୍କି ସମା ପାଖରେ ଥୁଆ ହେବ, ଢିଙ୍କି କୁଟା ହେଉଥିବ, ସିଏ ତା ପାଖରେ ସମା ପାଖରେ ପୁଣି ଯେଉଁ ଧାନ ଗୁଡ଼ାକ ବେଶୀ ଚୁନା ହେଇଯିବ ନା, ଯିଏ ଦିଦି ପାରେ ଖାଇଲେ ତାକୁ କାଢ଼ିକିରି ପୁଣି ଅନ୍ୟ ଧାନକୁ ପୁରଉଥିଲା। କିନ୍ତୁ ଆଡ଼େ ତା କୋଳରେ ଛୁଆ ଥିଲା, ଛୁଆକୁ କ୍ଷୀର ପିଉଥିଲା, ତା ଭିତରେ ପୁଣି ଗରାକ ଆସି ପହଞ୍ଚୁଥିଲେ, ଏଇ ଚୂଡ଼ା କିଲେ ଦେଲୁ, ସିଏ ପୁଣି ମାପ କରି ଦେଉଥିଲା। ଇଏ ସବୁ ଭିତରେ ତା ମନ ଥିଲା ସମା ପାଖରେ। କାହିଁକି? ପୁଅ କ୍ଷୀର ଖାଉଛି ଠିକ୍ ଅଛି, ଗରାକ ଈଶ୍ୱର ଆସି ନେବେ, ସଉଦା ନେବେ ଠିକ୍ ଅଛି, କିନ୍ତୁ ଯଦି ବେହୁସିଆରି ହେଇଯିବି ହାତ ଉପରେ ଢିଙ୍କି ସମା ଚାପିଦେବ ଯେ ହାଡ଼ ଭାଙ୍ଗିଯିବ, ହାତ ଛିଡ଼ିଯିବ। ସବୁରି ଭିତରେ ମନ ତାର ଥିଲା ସମା ପାଖରେ। ସେମିତି ସଂସାର ସୁଖ ଭିତରେ ଥାଇକିରି ମନଟି ଯଦି ଭଗବାନଙ୍କ ପାଖରେ ରହିଲା, ଧୀରେ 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 ଏ ସଂସାରରୁ ଜୀବ ଉଦ୍ଧାର ପାଇଯିବ, ତରିଯିବ। ଗୁରୁଙ୍କ ଆଶ୍ରା କରି, ହରିଙ୍କ ଆଶ୍ରା କରି ନିଶ୍ଚିନ୍ତ ଭାବରେ ତାକୁ ଉଦ୍ଧାର ମିଳିବ। जो जाके शरण लिए ଓ ରଖେ ଉସ୍କୋ ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ଯିଏ ଯାହାର ଶରଣ ନେଲା ସେ ତାକୁ ନିଶ୍ଚୟ ରକ୍ଷା କରିବେ। ତେଣୁ ହରିଙ୍କର ଆଶ୍ରା କଲେ, ଗୁରୁଙ୍କର ଆଶ୍ରା କଲେ ନିଶ୍ଚିନ୍ତ ସଂସାର ରୂପକ ସମୁଦ୍ରରୁ ଜୀବ ଉଦ୍ଧାର ପାଇବ। ଆଉ ଏ ସଂସାରରେ ତ ନାନା ପ୍ରକାର ତ୍ରିତାପ ଦଗ୍ଧ ଜୀବ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ସବୁ ପ୍ରକାର ତାପ ଲାଗି ରହିଛି। ଶୀତ ଅଛି, ବର୍ଷା ଅଛି, ଖରା ଅଛି। ଇଏ ତାକୁ ସହିବା ପାଇଁ ହେଲେ ଗୁରୁ କୃପା ହିଁ କେବଳ। ଭରତ କହୁଛନ୍ତି, ହେ ରାଜା ରହୁଗଣ, ଶୀତ ବରଷା ଯେ ତପତି, ତ୍ରିତାପ ତାପେ ଦୁଃଖମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ନିବାରଣ ସେହି କେବେ ହିଁ କରି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁରନ୍ତ ଚିନ୍ତା ମଗ୍ନ ହୋଇ ବିଷଣ୍ଣ ଭାବରେ ରହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁରନ୍ତ ଚିନ୍ତା ମଗ୍ନ ହୋଇ ବିଷଣ୍ଣ ଭାବରେ ରହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଶୀତ ବରଷା ଯେ ତପତି।
ଜୟ।
ସଂସାରରେ ଥିଲେ ଯେମିତି ଆମର ବର୍ଷକ 12 ମାସ 6ଟି ଋତୁ ଆମେ ଭୋଗ କରୁଛେ, ସେମିତି ସଂସାର ଭିତରେ ତାପତ୍ରୟ ତିନି ପ୍ରକାର ତାପ ଅଛି। ଥଣ୍ଡା ଅଛି, ଗରମ ଅଛି, ବର୍ଷା ବି ଅଛି। ଶୀତ ବରଷା ଯେ ତପତି, ତ୍ରିତାପ ତାପେ ଦୁଃଖମତି। ଆମେମାନେ ସମସ୍ତେ ତ୍ରିତାପ ଦଗ୍ଧ ଜୀବ। ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଆଧ୍ୟାତ୍ମିକ ତାପ, ୟାକୁ ତ୍ରୟ ତାପ ବୋଲି କୁହାଯାଏ। ଦେବତାମାନଙ୍କ ପାଖରେ ଅପରାଧ କଲେ ଯେଉଁ ତାପ ମିଳେ ତାକୁ ଦୈବିକ ତାପ ବୋଲି କୁହାଯାଏ। ପଞ୍ଚଭୂତରେ ଅଭିମାନେ ଯଦି କୁକର୍ମ କଲେ, ପଞ୍ଚଭୂତରେ ଯଦି କିଛି ଅନ୍ୟାୟ ଅନୀତି କଲେ, ତାଙ୍କ ଦ୍ୱାରା ଯେଉଁ ତାପ ହେବ ତାହା ହେଉଛି ଭୌତିକ ତାପ। ଆଉ ଆଧ୍ୟାତ୍ମିକ ତାପ କ'ଣ? ସାଧୁସନ୍ଥ ବୈଷ୍ଣବ ବ୍ରାହ୍ମଣମାନଙ୍କ ପାଖରେ ଅପରାଧ କଲେ ଯେଉଁ ତାପ ମିଳେ, ସତ୍ସଙ୍ଗରେ ଅପରାଧ କଲେ ଯେଉଁ ତାପ ମିଳେ, ତାକୁ ଆଧ୍ୟାତ୍ମିକ ତାପ ବୋଲି କୁହାଯାଏ। ଏ ତିନି ପ୍ରକାର ତାପରୁ ରକ୍ଷା ପାଇବାର ରାସ୍ତା ଗୋଟିଏ ରାସ୍ତା। ସେ ଔଷଧ କ'ଣ? ପଦ୍ମପୁରାଣରେ ଭାଗବତ ମହିମାରେ କୁହାଯାଇଛି। ତିନି ପ୍ରକାର ତାପକୁ ଯିଏ ବିନାଶ କରିପାରନ୍ତି କିଏ? ଶ୍ରୀକୃଷ୍ଣାୟ ବୟଂ ନମଃ। ଆସନ୍ତୁ ଆମେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ନମସ୍କାର କରିବା। ହେ ମହାପ୍ରଭୁ, ଇଏ ତିନି ପ୍ରକାର ତାପରୁ ଆପଣ ନିଶ୍ଚୟ ଆମକୁ ଉଦ୍ଧାର କରିବେ। ତେଣୁ ଯିଏ ସଂସାରରୁ ଯେଉଁ ପ୍ରାଣୀ ଉଦ୍ଧାର ପାଇବାକୁ ଚାହିଁବ, ସେ ଗୁରୁ ଆଶ୍ରିତ ବା ଭଗବତ ଆଶ୍ରିତ, ହରି ଆଶ୍ରିତ ହେବା ଦରକାର। ଶୀତ ବରଷା ଯିଏ ତପତି, ତ୍ରିତାପ ତାପେ ଦୁଃଖମତି। ତିନି ପ୍ରକାର ତାପ ତ ହେଲେ ଦୁଃଖ ନିଶ୍ଚିତ ହେବ। ୟାଦି ନିବାରଣ ସେହି କେବେ ହିଁ କରି ନ ପାରାଇ। ସେଥିରୁ ନିବାରଣ କେମିତି ହେବ ଯଦି ହରି ଆଶ୍ରୟ କରିବ? ଦୁରନ୍ତ ଚିନ୍ତାମଗ୍ନ ହୋଇ ବିଷଣ୍ଣ ଭାବରେ ରହି ଦେବତାଙ୍କ ପାଖରେ ଅପରାଧ କରିଛି, ଚିନ୍ତା କରିବ, ଆହା ମୁଁ କ'ଣ କଲି, ମୋତେ ତ ଫଳ ଭୋଗିବାକୁ ପଡ଼ିବ। ଭୂତମାନଙ୍କ ପାଖରେ ଅପରାଧ କଲେ ଭୌତିକ ତାପ, ଦେବତାମାନଙ୍କ ପାଖରେ ଦୈବିକ ତାପ, ସାଧୁସନ୍ଥଙ୍କ ପାଖରେ ଆଧ୍ୟାତ୍ମିକ ତାପ।
ଏଇ ଚିନ୍ତା ଅନଳରେ ସେ ଘାଣ୍ଟି ହେଉଥାଏ। କିନ୍ତୁ ସେଥିରୁ ମୁକ୍ତି ପାଇବାର ମାର୍ଗ ଯେ ଭଗବତ ଶରଣାଗତି, ସେ କଥାକୁ ଭୁଲିଯାଏ। ଆମେମାନେ ସମସ୍ତେ ତ୍ରିତାପଦଗ୍ଧ ଜୀବ, ମାତ୍ର ମୁକ୍ତି ପାଇବାର ଗୋଟିଏ ରାସ୍ତା ଭଗବାନଙ୍କର ଶରଣାଗତି। ତାଙ୍କ ଚରଣରେ ଯଦି ଶରଣ ନେଇଗଲେ ସେ ନିଶ୍ଚୟ ଆମକୁ ସେଥିରୁ ରକ୍ଷା କରିବେ। କି ଦିବ୍ୟ ସୁନ୍ଦର ଚର୍ଚ୍ଚା ଆମମାନଙ୍କ ପାଖରେ ରଖିଛନ୍ତି ଭରତଙ୍କ ମାଧ୍ୟମରେ। ଆମେ ନିଶ୍ଚିତ ଜାଣିନେ, ଭୁଲବଶତଃ କେତେବେଳେ ଦୈବିକ ତାପ, ଭୌତିକ ତାପ, ହଁ, ଆଧ୍ୟାତ୍ମିକ ତାପ ଅର୍ଜନ କରିଛେ, କିନ୍ତୁ ସେଥିରୁ ରକ୍ଷା ପାଇବାର ଗୋଟିଏ ରାସ୍ତା, ଚିନ୍ତାମଗ୍ନ ହେଲେ ହେବନି, ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ସେଇଥିପାଇଁ ବଡ଼ ସୁନ୍ଦର ଭଜନରେ ଠାକୁର ଅଭିରାମ ପରମହଂସ କୁହନ୍ତି, କେତେବେଳେ ଭକ୍ତକୁ ଭଗବାନ ଆପଣାର କରନ୍ତି? ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ଆହେ ଦୀନ
ବାନ୍ଧବ ମୋତେ ଆପଣାର କରି ନିଅ,
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ,
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏହି ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ।
ଜୟ।
ହେ ମହାପ୍ରଭୁ, ମୋ ଭିତରେ ଯେଉଁ ଅହଙ୍କାର, ଗର୍ବ ଏସବୁ ଜିନିଷ ରହିଛି, ତାକୁ କାଢ଼ି ନେଇ ମୋତେ ଟିକେ ଆପଣାର କରିନିଅନ୍ତୁ। ସେଇ ପର୍ଯ୍ୟନ୍ତ ଲୁହାକୁ ଚୁମ୍ବକ ଆକର୍ଷଣ କରିନଥାଏ ଯେପର୍ଯ୍ୟନ୍ତ ଲୁହା ଉପରେ କଳଙ୍କି ଲାଗିଥାଏ। ସେଇ ପର୍ଯ୍ୟନ୍ତ ଲୁହାକୁ ଚୁମ୍ବକ ଆକର୍ଷଣ କରିନଥାଏ ଯେତେବେଳେ ଲୁହା ଉପରେ କୌଣସି ପରସ୍ତ ଥାଏ। ସେଇ ପର୍ଯ୍ୟନ୍ତ ଲୁହାକୁ ଚୁମ୍ବକ ଆକର୍ଷଣ କରିନଥାଏ ଯେତେବେଳେ ଲୁହା ଧୂଳି ଧୂସରିତ ହେଇଥାଏ, କପଡ଼ା ଲାଗିଥାଏ, କାଗଜ ଲାଗିଥାଏ। କିନ୍ତୁ ସେଗୁଡ଼ିକ ସବୁ କାଢ଼ି ସାରିଲା ପରେ ଯେତେବେଳେ ଖାଣ୍ଟି ଲୁହାଟା ହେଇଥାଏ, ଚୁମ୍ବକ ଟକ୍କିନି ଟାଣି ନିଏ। ତ ଆମ ଭିତରେ ଏଇ ଯେଉଁ ମଇଳା, ଏଇ ଯେଉଁ ଅଳିଆ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ଶତ୍ରୁ ଗୁଡ଼ିକ ଷଡ଼ରିପୁ ଯେତେବେଳେ ଦୂରେଇ ଯିବେ, ଭଗବାନ ନିଶ୍ଚିନ୍ତ ଆମକୁ ଆପଣାର କରିନେବେ। ଆମେ ତିନି ପ୍ରକାର ତାପରେ ତାପିତ ହୋଇ ବିଷଣ୍ଣ ହେଇଯାଉଛେ, ବିଷଣ୍ଣ ଭାବରେ ରହି ଦୁରନ୍ତ ଚିତାମଗ୍ନ ହୋଇ ଚିନ୍ତାମଗ୍ନ ହେଉଛେ ସତରେ ହାୟ ହାୟ, କିନ୍ତୁ ଜାଣିପାରୁନେ ଏସବୁ ଜିନିଷ ହଟେଇବାର କାରଣ କ'ଣ, ହଟେଇଲେ କ'ଣ ଲାଭ ମିଳିବ? ଲାଭ ଭଗବତ କୃପା ହେବ। ଯଦି ଏ ବିଷୟ ସୁଖକୁ ଛାଡ଼ିଦେବା, ଏ ଯେଉଁ ତିନି ପ୍ରକାର ତାପକୁ, ଯେଉଁ ତାପ ଅର୍ଜନ କରିଛେ, ଭଗବାନଙ୍କ ଚରଣରେ ନିଜକୁ ସମର୍ପି ଦେବା, ତାଙ୍କୁ ପ୍ରଣାମ କରିବା, ସେ ତାପତ୍ରୟ ବିନାଶାୟ, ତିନି ପ୍ରକାର ତାପକୁ ସେ ବିନାଶ କରିପାରନ୍ତି। ଆଉ କ'ଣ ହୁଏ ସଂସାରରେ? ଅନ୍ୟର ଧନ ଅନ୍ୟ ଦେଇ ଶୋଭାବେ ଦ୍ୱନ୍ଦ୍ୱ ଉପୁଜାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ସଂସାର ଘୋର ପଥ, ନାନା ଉପସର୍ଗ ସହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ଆଶ୍ରେ କରି ପ୍ରାଣୀ ଏ ସର୍ବ ଅନୁଭବେ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କି କେତେକ ବ୍ୟକ୍ତି ସଂସାର ଭିତରେ ଅଛନ୍ତି, ସେ ନିଜ ଧନକୁ ଅନ୍ୟ କାହାକୁ ଦେବେନି, ଅନ୍ୟ ଧନକୁ ଅନ୍ୟର ଧନ ଅନ୍ୟ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ ତାଙ୍କୁ ଦିଆଯାଇଛି।
ଜୟ।
ଆରେ ବାବୁ ଇଏ ଆରେ ବାବୁ ଇଏ ପଇସା ରଖିଥା, ଅମୁକ ଲୋକଟି ଆସିଲେ ଦେଇଦେବୁ। ସେ ତାକୁ ନ ଦେଇକରି ଇଏ ନିଜେ ତା କାମରେ ଲଗେଇଥିବ, ଅନ୍ୟ କାହାକୁ ଦେଇ ଦେଇଥିବ। ତେଣୁ ଅନ୍ୟର ଧନ ଅନ୍ୟ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ ସ୍ୱଭାବିକ ଭାବରେ ଦ୍ୱନ୍ଦ୍ୱ ଆସିବ। ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ, ଏ ସଂସାର ହେଉଛି ଘୋର ପଥ, ନାନାଦି ପ୍ରକାର ଉପସର୍ଗ ଏଥିରେ ଅଛି। ଏଭାବେ ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବେ ଜାଣି ନିଜକୁ ନିଜେ ଅନୁଭବ କରିପାରିବା। ଶୋକ ଲୋଭାଦି ମୋହ ମାନ ମାତ୍ସର୍ଯ୍ୟ ଈର୍ଷା ଅଭିମାନ। ତେଣୁ ଆମେ ଯଦି ଭୁଲ କାମ କରିବା, ଶୋକ ହେବ, ମୋହ ହେବ, ଅଭିମାନ ବି ଆସିବ, ପରଶ୍ରୀକାତରତା ଭାବ ଆସିବ, ଈର୍ଷା ଆସିବ, ସୁଖ ଦୁଃଖ ଅପମାନ ବି ମିଳିବ। ଆଉ ଏ ସୁଖ ଦୁଃଖ ଅପମାନ ହେଲେ କ'ଣ ହେବ? ଆଦି ବ୍ୟାଧି, ମାନସିକ ଦୁଃଖ, ଶାରୀରିକ ଦୁଃଖ ବା ମାନସିକ ରୋଗ ହେଲା ଆଧି ବ୍ୟାଧି କହିଲେ ଶାରୀରିକ ରୋଗ, ଏସବୁ ଦେଖାଦେବ। ସୁଖ ଦୁଃଖ ବା ଅପମାନ ରାଗ ଦ୍ୱେଷ ଯେ କ୍ଷୁଧା ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିପାସାଦି ବ୍ୟାଧି ଯେତେ ଜର ମରଣାଦି ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିପାସାଦି ବ୍ୟାଧି ଯେତେ ଜରା ମରଣାଦି ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ରାଗ ଦେଶ ଯେ କ୍ଷୁଧା ଜନ୍ମ, ସୁଖ ଦୁଃଖ ବା ଅପମାନ।
ଜୟ।
ଯଦି ସୁଖ ମିଳିଲା, ଦୁଃଖ ମିଳିଲା, ଅପମାନ ମିଳିଲା, ରାଗ ହେବ, କ୍ରୋଧ ହେବ, ଅଭିମାନ ଆସିବ। ପିପାସା ଆଦିବ୍ୟାଧି ଯେତେ ଜରା ମରଣାଦି ସହିତେ। ପିପାସା ଶୋଷ ଲାଗିବ, ଭୋକ ଲାଗିବ, ନାନାଦି ପ୍ରକାର ବ୍ୟାଧି ହେବ, ଆଉ ଶେଷରେ କ'ଣ ହେବ? ଜରା ଅବସ୍ଥା ଆସିବ, ମରଣ ଆସି ପହଞ୍ଚିବ। ଦେହିନସ୍ମିନ ଯଥା ଦେହେ କୌମାରମ ଯୌବନମ ଜରା। ସଂସାର ଭିତରେ ଏଇ ଯେଉଁ ଚକ୍ର, କାଳଚକ୍ର ଚାଲିଛି। କାଳଚକ୍ର ହେଉଛି ଭଗବାନଙ୍କ ହସ୍ତର ଚକ୍ର। ଯେମିତି ସୁଦର୍ଶନ ଚକ୍ର ମହାପ୍ରଭୁ ଧାରଣ କରିଛନ୍ତି, ଭଗବାନ ନିଜେ ହେଉଛନ୍ତି କାଳଚକ୍ର ସ୍ୱରୂପ। ସେ କ'ଣ କରୁଛନ୍ତି? ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନାନାଦି ପ୍ରକାର ଉପସର୍ଗ ଦେଇ ଆମେମାନେ କ'ଣ କରୁଛେ? ଗତି କରୁଛେ। ରାଜା ରହୁଗଣକୁ କହୁଛନ୍ତି ଭରତ ମହାରାଜ, ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଭୁଜ ଲତାରେ ବନ୍ଧନ, ତା ସ୍ନେହେ ମନ କରିଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବ ମାୟାରେ ମୋହ ହୋଇ ନାରୀର ବଶଭାବ ବହି। ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା, ଯେମିତି କେଳା ମାଙ୍କଡ଼କୁ ନଚେଇଥାଏ, ସେମିତି ନାରୀ ବିବସନର ସକଲ ଗୋସାଇଁ ନାଚଇ ନଟ ମର୍କଟକି ନେଇ। ନଟ କହିଲେ କେଳା, କେଳା ଯେମିତି ମାଙ୍କଡ଼କୁ ପୋଷା ମନେଇକିରି ଆଣିକିରି ନାଚ ଦେଖାଏ, ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା ସେ ମାଙ୍କଡ଼ ଭଳିଆ ନାଚୁଥିବ ସଂସାରରେ। ଯେମିତି ନାରୀ କହିଲା ତାକୁ ସେମିତି ନୃତ୍ୟ କରିବାକୁ ପଡ଼ୁଥିବ। ତା ଭୁଜ ଲତାରେ ବନ୍ଧନ, ତା ସ୍ନେହେ ମନ କରି ଛନ୍ନ। ସଦା ସର୍ବଦା ସେଇ ନାରୀର ବଶୀଭୂତ ହୋଇ ତା ଭୁଜ ଲତାରେ, ତା ଦୁଇ ବାହୁରେ ଇଏ ସଦା ସର୍ବଦା ବନ୍ଧନ। ଆଉ ଥରେ ପତ୍ନୀ ଆସିଗଲା ପରେ ମନ ଯଦି ସେଇଠି ଲାଗିଗଲା, ଆଉ ମା କଥା ଭୁଲିଯାଏ ପୁଅ, ବାପା କଥା ଭୁଲିଯାଏ ପୁଅ, ଭଉଣୀ କଥା ଭୁଲିଯାଏ ଭାଇ। ସବୁବେଳେ ଭାବେ ସେ ତାଠାରୁ ମୋର ବୋଧେ ଆପଣାର ଆଉ କେହି ନାହାନ୍ତି, ସିଏ ମୋର ଅତ୍ୟନ୍ତ ନିଜର। ଇଏ ହେଉଛି ଦେବତାମାନଙ୍କର ମାୟା। ତା ଅବଲୋକନ ବିହାରୀ ଏଣେ ଆସକ୍ତ ମୂଢ଼ ନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତ ଦୁହି ତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ନିଜର ପତ୍ନୀ, ନିଜର ପିଲା ତ କେତେ ଆପଣାର ବୋଲି ମନେ ହୁଏ।
ଜୟ।
ଭଗବାନଙ୍କର କି ବିଚିତ୍ର ମାୟା, ମଣିଷ ଭାବେ ୟାଙ୍କଠାରୁ ମୋର ଆପଣାର ଆଉ କେହି ନାହାନ୍ତି। ଆମେ ପୂର୍ବରୁ ଏଇ ସଂସାର ଅରଣ୍ୟ କଥା ଆସ୍ୱାଦନ କରିଛେ, ଏମାନେ ହେଟା ବାଘ ସଦୃଶ, କିନ୍ତୁ ମାନେ ମଣିଷ ଭାବେ ୟାଙ୍କଠାରୁ ମୋର ଆପଣାର ଆଉ କିଏ ଅଛି? ଏ ଦୁଃଖମୟ ସଂସାର ଭିତରେ ମଣିଷ ନିଜକୁ ନିଜେ ଭାବେ ୟାଙ୍କଠାରୁ ମୋର ଆପଣାର କେହି ନାହାନ୍ତି। ପ୍ରକୃତରେ ସେମାନେ ନିଜର ନୁହନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି।
ଜୟ।